ଉତ୍କଳିକା କାତାର ଅନୁଷ୍ଠାନକୁ କାତାରସ୍ଥିତ ଭାରତୀୟ ସାଂସ୍କୃତିକ କେନ୍ଦ୍ର ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଉତ୍କଳିକା କାତାର କାତାରସ୍ଥିତ ଭାରତୀୟ ଦୂତାବାସ ତତ୍ତ୍ୱାବଧାନରେ ଭାରତୀୟ ସାଂସ୍କୃତିକ କେନ୍ଦ୍ର ସହ ଜଡ଼ିତ ଏକ ପ୍ରମୁଖ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ। ସମାଜସେବା ଏବଂ ଭାରତୀୟ ଦୂତାବାସ ସହ ମିଳିତ ଭାବେ ବିଭିନ୍ନ କାର୍ଯ୍ୟକ୍ରମକୁ ସାକାର କରିବାରେ ସହାୟତା ପାଇଁ ଉତ୍କଳିକା କାତାରକୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ବସନ୍ତ କୁମାର କବି କାତାରରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ବିପୁଲଙ୍କଠାରୁ ଏହି ସମ୍ମାନ ଗ୍ରହଣ କରିଥିଲେ। 300ରୁ ଅଧିକ ପ୍ରବାସୀ ଭାରତୀୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉତ୍କଳିକା କାତାର ଅନୁଷ୍ଠାନ କାତାର ଦେଶରେ ଥିବା ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟର ପ୍ରଚାର ପ୍ରସାରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। 2007 ମସିହାରେ ଆରମ୍ଭ ହୋଇଥିବା ଉତ୍କଳିକା କାତାର ଅନୁଷ୍ଠାନ ଓଡ଼ିଆ ସଂସ୍କୃତି, କ୍ରୀଡ଼ା ଓ ଶିକ୍ଷାର ମୌଳିକ ମୂଲ୍ୟବୋଧର ପ୍ରଚାର ପ୍ରସାର ଓ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କୁହାଯାଇଛି ଆଉ ନିରନ୍ତର ଏହା କାର୍ଯ୍ୟ କରୁଛି। ଏ ଅନୁଷ୍ଠାନ ସମ୍ମାନିତ ହେବା ଓଡ଼ିଶା ପାଇଁ ଏକ ଗୌରବର ମୁହୂର୍ତ୍ତ। ପ୍ରକୃତରେ ପ୍ରବାସୀ ଓଡ଼ିଆମାନେ ହିଁ ବିଶ୍ୱରେ ରାଜ୍ୟର ସାଂସ୍କୃତିକ ରାଷ୍ଟ୍ରଦୂତ। ଏହି ସମ୍ବର୍ଦ୍ଧନା ପ୍ରବାସୀ ଓଡ଼ିଆ ତଥା ଉତ୍କଳିକା କାତାରର ପରିଚାଳନା ସମିତି ସଦସ୍ୟ ଓ ସଦସ୍ୟମାନଙ୍କୁ ଆଗାମୀ ବର୍ଷଗୁଡ଼ିକରେ ଆହୁରି ଅଧିକ ସେବା କରିବାକୁ ପ୍ରୋତ୍ସାହନ ଯୋଗାଇବ।